ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟାରେ ମାମୁଁଙ୍କର ଆଜି କୀର୍ତ୍ତନ ୱିଥ୍ ଘର ପ୍ରତିଷ୍ଠା। ଏଇ ଘର ପ୍ରତିଷ୍ଠା କୀର୍ତ୍ତନ ପାଇଁ ଭୋଜି ଭାତ ନିହାତି ଆବଶ୍ୟକ ନା, ତେଣୁକରି ଆମର ଗୋଟେ ପ୍ରୋଗ୍ରାମ ଥିଲା ଯେ କି ପୁଇ ଗୋଟେ ଛିଞ୍ଚଡ଼ା କରିବା ପାଇଁ। ତେଣୁକରି ମୁଁ ପୁଇ ଆମେ ନେବାକୁ ଆସିଥିଲୁ କେଉଁଠି, ବାହାର ପାଳ ଆସିଥିଲୁ। ଆପଣ ଦେଖେଇବି ବାହାର ପାଳ ଯେଉଁ ପୁଇ ଯେଉଁଠି ଚାଷ କରାଯାଏ, ଚାଷ କେମିତି କ'ଣ କରୁଛନ୍ତି, ଆମକୁ ପୁଇ କାଟିଦେବେ। ଆପଣ ଦେଖିବେ, ଆପଣ ଦେଖିବେ ସମ୍ପୂର୍ଣ୍ଣ। ଯାଉଛି, ଆପଣ ଦେଖେଇବି ପୁଇ କଟା ହେଉଛି, କେମିତି କ'ଣ କଟା ହେଉଛି, ଆପଣ ଦେଖିବେ ସମ୍ପୂର୍ଣ୍ଣ ଧରଣର। ମୁଁ ଯାଉଛି ବର୍ତ୍ତମାନ ପୁଇ ଯେଉଁଠି ବିଲ ଅଛି, ପୁଇ ବିଲ ଦେଖିବି ବର୍ତ୍ତମାନ। ଆପଣ ଦେଖୁଛି ବର୍ତ୍ତମାନ। ଦେଖନ୍ତୁ, ବିଲ କେତେ ବହୁତ ବଡ଼ ଏରିଆର ଚାଷ କରାଯାଇଛି। ପୁଇ, ଭେଣ୍ଡି, ବାଇଗଣ ସବୁ ଚାଷ କରାଯାଇଛି। ଆଜିକାଲି ସମାଜର ବର୍ତ୍ତମାନ ଚାଷବାସ କରିବାକୁ ସବୁ ଭୁଲିଗଲେଣି, ସବୁ ବିଦେଶ ଗଲେଣି, ବାହାର ଗଲେଣି। କିନ୍ତୁ ଏମାନେ ଦେଖ, ନିଜର ସଂସ୍କୃତି ବଜେଇ ରଖିଛନ୍ତି, ଯାଇକି ଚାଷବାସ କରୁଛନ୍ତି, ନିଜ ପେଟ ପାଇଁ ନିଜେ ନିଜେ ଚାଷ କରି ଚଳୁଛନ୍ତି। ଦେଖନ୍ତୁ, 4-5 ଜଣ ଲାଗିଛନ୍ତି କାଟିବାର। ଆମର 80 କିଲୋ ପୁଇ ନେବାର ଥିଲା, ସମସ୍ତେ ଲାଗିଛନ୍ତି କାମରେ। ଦେଖିପାରୁଥିବେ, ଏଠି ବାଇଗଣ ଚାଷ କରାହେଇଛି। ବହୁତ ବଡ଼ ଏରିଆର ବାଇଗଣ ଦେଖନ୍ତୁ, ବହୁତ ସେପଟ ଏରିଆ ଲଗେଇ 2-3 ଏକର ବିଲରେ ଚାଷ କରାଯାଇଛି ବାଇଗଣ ଚାଷ। ଆଉ ଏଠି ଦେଖନ୍ତୁ, ଏଠି ପୋଇ ଲଗାହେଇଛି, ଛୋଟ ଛୋଟ ହେଇଛି, ଭଲ ବଡ଼ ବଢ଼ିନି। ଏଟା କ'ଣ ହେଇନି ବଡ଼ ବଡ଼ ନା କ'ଣ ନା କଟା ହେଇଯାଇଛି? ଓହୋ, କଟା ହେଇଯାଇଛି ଏଠି।
ଏଇଭଳିଆ ମୋଟା ପୁଇ ଦରକାର।
ସେଇଭଳିଆ ମୋଟା ପୁଇ ରେଟ୍ ଅଧିକା, ସେଇଭଳିଆ ମୋଟା ପୁଇ ଜାଣିଲ।
ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପୋଇ କଟା ହେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଦେଖନ୍ତୁ, ଇଏ ବି ପୋଇ ହେଇଛି ଏପଟରେ, ଏପଟ କିଆରି ସମ୍ପୂର୍ଣ୍ଣ 2-3ଟା ବିଲ ସବୁ ପୋଇ ଲଗାହେଇଛି। 4-5 ଜଣ କାଟୁଛନ୍ତି ଦେଖନ୍ତୁ। ତମେ ଜାଣିନା, କାଟନା। ଏଇଗୁଡ଼ା ସବୁ ମୋଟା ମୋଟା ପୋଇ, ସେପଟେ ତ ଆଉ ଏଠୁ ମୋଟା ବେଶୀ ଅଛି। ହଁ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନେ ସମ୍ପୂର୍ଣ୍ଣ ଧରଣର ଦେଖାଉଛି। ଦେଖନ୍ତୁ, ପୁରା ପୋଇ ବିଲଟା ଦେଖନ୍ତୁ, ଟୋଟାଲ ବି ବ୍ୟାକଗ୍ରାଉଣ୍ଡ ଦେଖୁ ସବୁ। ଦେଖନ୍ତୁ, ସମସ୍ତେ ପୋଇ କାଟାରେ ବ୍ୟସ୍ତ, କାହିଁକିନା ଆମର 80 କିଲୋ ପୋଇ ଦରକାର, ତେଣୁକରି ସମସ୍ତେ କାଟିବା ଦରକାର। ତାଙ୍କର ବି ବେପାରୀ ଲୋକ, ସେମାନେ ଦୌଡ଼ ଦରକାର ତାଙ୍କର ବିଜନେସ୍ କରିବା ପାଇଁ, ସେ ବି କାଟୁଛନ୍ତି ବି ପୋଇ। ଏପଟେ ଦେଖନ୍ତୁ, ଏ ସବୁ ସରୁ ସରୁ ପୋଇ, ସେପଟ ବିଲ ସବୁ ମୋଟା ପୋଇ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ପୋଇ ବନ୍ଧା ଚାଲିଛି ପୋଇ ନେବା ପାଇଁ। ଦେଖନ୍ତୁ, ପୋଇ ବର୍ତ୍ତମାନ ବନ୍ଧା ହେଉଛି କେମିତି କ'ଣ। ଦେଖନ୍ତୁ, ପୁରା ବାଇକ୍ ତ ନମ ଥାକ ଥାକ ରଖୁଛନ୍ତି, ପୁରା ବାନ୍ଧୁଛନ୍ତି।
ଅଧିକା ହବ କ'ଣ ଅଛି?
ବାନ୍ଧି ଦେ।
ଅଧିକା ନା କାଢ଼ି ପକେଇ ନା, ଓଜନ କୋଉଠି ହବ?
ବାନ୍ଧୁନୁ।
ଓହୋ, ସେଇଟା ସେ ଲୋଡ଼। ଦେଖନ୍ତୁ, ମୋଟା ମୋଟା ପୋଇ, ଆପଣ ଦରକାର ପୋଇ ଆସି ନିଅନ୍ତି ଜାଗାର। ଦେଖିବା ତ, ବର୍ତ୍ତମାନ ପୋଇ କଟା ହେଇଗଲା, ଆମେ ନେଇକି ଯାଉଛୁ। ବର୍ତ୍ତମାନ ଆମେ ଯାଉଛୁ, ପୋଇ କଟା ସରିଗଲା, ପୋଇ ବର୍ତ୍ତମାନ ଓଜନ ହେଇକି ପଇସା ଦେଇଦେଇଛୁ, ଯାଉଛୁ ଆମ ଘରକୁ ପୋଇ ନେଇକି। ବାଇକ୍ ଅଛି ରାସ୍ତା ଉପରେ। ଆପଣମାନେ ସମ୍ପୂର୍ଣ୍ଣ ଧରଣର ଭିଡ଼ିଓଟି ଦେଖିଲି କେମିତି କ'ଣ ପୋଇ କଟା ହେଉଛି, ପୋଇ ଆମେ ନେଲୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗେ ତ ନିହାତି ସବସ୍କ୍ରାଇବ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ପୋଇ ଲୋଡ଼ ହେଇଗଲା ମାମୁଙ୍କ ଗାଡ଼ିରେ, ବର୍ତ୍ତମାନ ପୋଇ ଛେଞ୍ଚଡ଼ା ହେବ, ନହେଲେ ରୁଷିଆ ସେଠି ୱେଟ୍ କରିଛି। ଦେଖନ୍ତୁ, ମାମୁଙ୍କ ଗାଡ଼ିରେ ପୋଇ ବନ୍ଧା ହେଇଛି, ବର୍ତ୍ତମାନ ମୋ ଗାଡ଼ିରେ ବି ପୋଇ ବନ୍ଧା ଯିବ। ନା, କିଛି ହେବନି। ହଁ, ଅଛି ଅଛି।